ସୁପ୍ରଭାତ ପିଲାମାନେ, କ'ଣ କରୁଛ? ଏବେ ସବୁ ଉଠିଯିବଣି ନା? ହଁ। ଆଉ ଗୁରୁମା ଆଗରୁ ଯେଉଁ ପାଠ ସବୁ ପଠଉଥିଲେ, ତୁମମାନଙ୍କୁ ଅଭ୍ୟାସ କରିବାକୁ କହୁଥିଲେ, ସମସ୍ତେ କରୁଛ ନା? କେତେ ଭାଇ ଭଉଣୀ ପଠଉଛ ମୋ ପାଖକୁ, ଆଉ କେତେ ଭାଇ ଭଉଣୀ ପଠଉନାହଁ। ସବୁଦିନ ସବୁଦିନ ଯାହା ଦିଆହେଉଛି ପାଠ, ଗୁରୁମା ଯାହା ଦେଉଛନ୍ତି, ସବୁଦିନ ଆମେ କରିଦେବା, ଆଉ ତାହେଲେ ସୁନା ପିଲା ହେବା। ଆଜି ମୁଁ କିଛି ଶବ୍ଦ ଲେଖିବି, ତାକୁ ଦେଖିବ ଆଉ ଲେଖିବ। ପ୍ରଥମେ ଆମେ ଗଣେଶ ବନ୍ଦନା କରିବା। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଦେଖ, କଳାପଟାରେ ମୁଁ ଲେଖୁଛି, ଦେଖ ଲେଖ। ତୁମେମାନେ ଦେଖିବ ଆଉ ଲେଖିବ। ବର୍ତ୍ତମାନ ଯୋଉ ଭାଇ ଭଉଣୀ କହିବି, ସେମାନେ ପଢିବେ। କଣ ଲେଖିଲି କଳ୍ପେଶ ଭାଇ, ପଢିଲ? କଣ ଲେଖିଲି? ହଁ, କଣ? ଅ। ତା ପାଖକୁ ଖ, ଅଖ। ଦେଖ ସୋମେଶ ଭାଇ, କଣ ଲେଖିଲି? ସୋମେଶ ଭାଇ ଦେଖ, ପ୍ରଥମଟା ନ, ତା ପାଖକୁ କଣ ଲେଖିଲି? ର। ହଁ, ନର। ଆଦ୍ରିଆ ଭଉଣୀ ପଢ, କଣ ଲେଖିଲି? କଣ ଲେଖିଲି? କ। ହଁ, ତା ପାଖ ଳ, କଳ। ତୁମେ ମାନେ ଆଗରୁ ପଢିଛ, ଆଉ ଥରେ ମୁଁ ତାକୁ ପଚାରୁଛି, ତୁମେ ମାନେ ପଢିକିରି କୁହ। ମାନସୀ ଭଉଣୀ ଦେଖ, କଣ ଲେଖିଲି? କଣ ଲେଖିଲି? ଜ ଳ। ହଁ, ଜଳ। ଆଚ୍ଛା, ବର୍ତ୍ତମାନ କହି ପଢିବେ ସ୍ଥିତିଜା ଭଉଣୀ, କଣ ଲେଖିଲି? ରୁ ଣ। ସୁନା ପିଲା, ବଢିଆ ପଢି ଜାଣୁଛ ସମସ୍ତେ। ତାପରେ ମୁଁ ଲେଖୁଛି, ବର୍ତ୍ତମାନ ପ୍ରତ୍ୟୁଷ ଭାଇ ପଢିବେ। କଣ ଲେଖିଲି? କଣ ଲେଖିଲି ପ୍ରତ୍ୟୁଷ ଭାଇ? ଫ ଳ। ହଁ, ତାପରଟା କଣ ଲେଖିଲି? ଆୟୁଷ୍କାନ୍ତ ଭାଇ ପଢ, କଣ ଲେଖିଲି? ଝ ର। ତା ତଳଟା ଶୁଭସ୍ମିତା, ଶୁଭସ୍ମିତା ଭଉଣୀ ପଢିଲେ, କଣ ଲେଖିଲି? କ ଢ। ହଁ, କଢ। ତା ତଳଟା ବର୍ତ୍ତମାନ ପଢିବେ କିଏ? ସାର୍ଥକ ଭାଇ ପଢିଲ, କଣ ଲେଖା ହେଇଛି? ପ ଢ। ହଁ, ପଢ। ବର୍ତ୍ତମାନ ପଢିବେ ହରିଦ୍ରାକ୍ଷୀ ଭଉଣୀ, ପଢିଲ, ଏଠି କଣ ଲେଖା ହେଇଛି? ମ ନ। ନିଜେ ଆମେ ଆକୁ ଘରେ ଦୁଇଥର ଲେଖିବା। ଲେଖିକିରି କଣ କରିବ? ମୋ ପାଖକୁ ପଠେଇବ। ତାହେଲେ ସୁନା ପିଲା ହବ ନା? ହଁ, ରହିଲି, ନମସ୍କାର।